ଗତକାଲି ଏକ ଗାତ ଭିତରୁ ଉଦ୍ଧାର ହୋଇଥିବା ଅଜଣା ମୃତଦେହର ପରିଚୟ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା କଳମା ପଦ୍ମପୁର ଗ୍ରାମର ଚିତ୍ତରଞ୍ଜନ ବେହେରା। ତେବେ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଯୁବକଙ୍କ ବେକକୁ କାଟି ହତ୍ୟା କରିବା ପରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୁଡ଼ାଢିଆ ଦେବଳା ପଞ୍ଚାୟତର ଶମୀବୃକ୍ଷ ନିକଟ ବଗିଚା ପଡ଼ିଆରେ ପ୍ରମାଣ ନଷ୍ଟ ପାଇଁ ଦେହରେ ଲୁଣ ଦେଇ ମାଟିରେ ପୋତି ଦେଇଥିଲେ। ହେଲେ ଗତକାଲି ସ୍ଥାନୀୟ ଗ୍ରାମବାସୀମାନେ ବିଲକୁ ଧାନ କାଟିବାକୁ ଯାଉଥିବା ସମୟରେ ଏକ ଗାତ ଉପରେ ପତ୍ର ପଡ଼ିଥିବାର ଦେଖି ସନ୍ଦେହ ହେବାରୁ ପତ୍ରକୁ ଖୋଲି ମାଟିରେ ଜଣେ ବ୍ୟକ୍ତିଙ୍କୁ ପୋତା ଯାଇଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ପରେ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଆଉ ଶବଟିକୁ ଉଦଳା ମେଡିକାଲ ଶବଗୃହକୁ ପଠାଇଥିବା ବେଳେ ଏହାର ଖବର ପ୍ରସାରଣ ପରେ ମୃତ ଯୁବକଙ୍କ ପରିବାର ଲୋକମାନେ ଉଦଳା ମେଡିକାଲରେ ପହଞ୍ଚି ଶବଟିକୁ ଚିହ୍ନଟ କରି ଜାଣିବାକୁ ପାଇଥିଲେ ଯେ ଏହା ହେଉଛି ରବିବାରଠାରୁ ନିଖୋଜ ଥିବା ଚିତ୍ତରଞ୍ଜନ ବେହେରାଙ୍କ ମୃତଦେହ। ତେବେ କେଉଁ କାରଣରୁ ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କଲେ, ତାହାର କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ମୃତ ଯୁବକଙ୍କ ପରିବାର ଲୋକମାନେ ହତ୍ୟାକାରୀକୁ ଖୋଜି କଠୋର ଦଣ୍ଡ ଦେବା ସହିତ ମୃତ ଯୁବକଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତେଣୁ ସେ ବେପାର ଟେପାର ସେଇଠି କରାଯାଏ। ତେଣୁ ତାକୁ 19 ତାରିଖ ଦିନ ଆମେ ଫୋନ୍ ମାରିଲା ବେଳକୁ ଫୋନ୍ ତାର ସୁଇଚ୍ ଅଫ୍, ମାନେ ରାତିର।
19 ତାରିଖ 7ଟା ପରେ ଫୋନ୍ କଲା।
Switch off, switch off. ତେଣୁ ଆମେ ତାର ଡ୍ରାଇଭରକୁ ପଚରାଗଲା, ତାର ସାଙ୍ଗସାଥିକୁ ପଚରାଗଲା, ସମସ୍ତେ ତାକୁ କହିଲେ ଯେ କେହି ସମସ୍ତେ ଫୋନ୍ କଲା ବେଳକୁ ତାର ସୁଇଚ୍ ଅଫ୍। ତେଣୁ ତାପରେ ଆମେ ବାଧ୍ୟ ହେଇକି ସେଦିନ ରାତିରେ ଫେର ଥାନାରେ ଏଫଆଇଆର କରାଇଲୁ ଆଉ।
ସାର୍, ଆଜି ଆପଣ ଯେଉଁ ଉଦଳା ହସ୍ପିଟାଲରେ ଆସି ଦେଖିଲେ ଯେ ଆପଣ ଡିଟେକ୍ଟ କଲେ?
ହଁ, ସେ ଆମରି ପିଲା।
ଆଚ୍ଛା, କ'ଣ ସାର୍ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କିଛି ତ ଜାଣି ହେଉନାହିଁ ସାର୍, ଆମେ ତ କିଛି ଜାଣିପାରୁନେ। ତେଣୁ ତାର କେମିତି କେରକ ତାକୁ କେମିତି ଆଣିକିରି ମାରିଲେ ଆମେ କେମିତି ଜାଣିବୁ?
ସାର୍, ବ୍ୟବସାୟକୁ ନେଇକି ଆଗରୁ କେମିତି କିଛି ହେଇଥିଲା କି ସାର୍?
ବ୍ୟବସାୟରେ ତାର କିଛି ଡିସ୍ପ୍ୟୁଟ୍ ନୁହେଁ।
ଆଚ୍ଛା, ତେଣୁ କ'ଣ ସାର୍ ଦାବି କରିବେ ମୁଖ୍ୟତଃ ଆପଣ?
ଦାବି ତାର ମାନେ କେହି ତାର ବିରୋଧ ଥିବେ, ତାର ଅସନ୍ତୁଷ୍ଟ ଲୋକ କିଏ ଥିବେ କି ତାର କେହି ବିରୋଧୀ ଲୋକ ଥିବେ, ତାକୁ ଧରିକି ଆସିକି ମାରିଛନ୍ତି ଆଉ।
ତେଣୁ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ମାନେ ବାହାର କରିବା
ଏଟା ନିହାତି ଆବଶ୍ୟକ ଆଜ୍ଞା। ତେଣୁ ପ୍ରଶାସନକୁ ତ ଆମେ ସେଇଟା ଆପ୍ଲାଏ ଦେଉଛେ, ପ୍ରଶାସନଙ୍କ ଉପରେ ତ ନିର୍ଭର। ଆମେ ତ କିଛି ଆମେ ବି ଚେଷ୍ଟା କରୁଛେ କେମିତି କାଢ଼ିବା ନାକି। ତେଣୁ ପ୍ରଶାସନ ତ ଆଗେ ନା, ତେଣୁ ପ୍ରଶାସନ ତାଙ୍କୁ କାଢ଼ିବେ ଯେମିତି ହେଲା ଲାଗିକିରି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,